ବଡ଼ମ୍ବା ବ୍ଲକ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ପ୍ରବାଦ ପୁରୁଷ, ମହାନ ଜନନାୟକ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସରେ ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାହୁଙ୍କ ସଭାପତିତ୍ୱରେ ପାଳନ କରାଯାଇଛି। ଏହି ସଭାରେ ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ସନଲତା ବେହେରା, ବରିଷ୍ଠ ନେତା ତଥା ସରପଞ୍ଚ ଶ୍ରୀ ସଦାନନ୍ଦ ସ୍ୱାଇଁ, ଉପାଧ୍ୟକ୍ଷାଙ୍କ ପ୍ରତିନିଧି ଶ୍ରୀ ସୁଶାନ୍ତ କୁମାର ଜେନା, କରବିବନ୍ଧ ସରପଞ୍ଚଙ୍କ ପ୍ରତିନିଧି ଶ୍ରୀ ସନ୍ତୋଷ ମହାନ୍ତି, କଟକ ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ଶ୍ରୀ ସରୋଜ ପଟ୍ଟନାୟକ, ପୂର୍ବତନ ବ୍ଲକ ସଭାପତି ଶ୍ରୀଯୁକ୍ତ ସୁବାସ କୁମାର ସାହୁ, ପ୍ୟାରୀମୋହନ ସ୍ୱାଇଁ, ଶରତ ସ୍ୱାଇଁଙ୍କଠାରୁ ଆରମ୍ଭ କରି କସିକିଆରୀ ପଞ୍ଚାୟତର ବିଜେଡି ସଭାପତି ଶ୍ରୀ ବିଚିତ୍ର ପ୍ରଧାନ ଓ ସୁଧାକର ରାଉତ ଏବଂ ପ୍ରତାପ କୁମାର ଦାସ, ବାଙ୍କି ବ୍ୟାଙ୍କ ଡାଇରେକ୍ଟର ଶ୍ରୀ ମନୋଜ କୁମାର ବିଶ୍ୱାଳ, ଅନେକ ଜନପ୍ରତିନିଧି, ଯୁବ ଛାତ୍ର ଜନତା ଦଳର କର୍ମୀ, ବିଭିନ୍ନ ପଞ୍ଚାୟତର କର୍ମୀମାନେ ଯୋଗ ଦେଇଥିଲେ। ବଡ଼ମ୍ବା କଟକରୁ ବିକ୍ରମ ସେଠଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ରବୀନ୍ଦ୍ର କୁମାର ସାହୁ, ସଭାପତି, ବିଜୁ ଜନତା ଦଳ ବଡ଼ମ୍ବା।
କ'ଣ କହିବେ, ଆଜି ବିଜୁ ପଟ୍ଟନାୟକର ଆଜି 28ତମ ମହାପ୍ରୟାଣ ବା ଶ୍ରାଦ୍ଧ ଦିବସ।
ଆଜି 28ତମ ତିରୋଧାନ ଦିବସ ବିଜୁବାବୁଙ୍କର ବଡ଼ମ୍ବା ସୁନାପାଳ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ବହୁ ଆଡ଼ମ୍ବର ସହିତ ପାଳନ କରାଯାଇଥିଲା ଏବଂ ଦଳର ଯେଉଁମାନେ ପୁରୁଣା ଲୋକ ଏବଂ ବିଜୁବାବୁଙ୍କ ସହିତ ଯେଉଁମାନେ ଜଡ଼ିତ ଥିଲେ, ବହୁ ପୁରୁଣା ନେତା ଆଜି ବିଜୁବାବୁଙ୍କର ଏହି ତିରୋଧାନ ଦିବସରେ ସେମାନେ ଉପସ୍ଥିତ ହୋଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଆଉ ବିଜୁବାବୁଙ୍କ ବିଷୟ ଆମେ କ'ଣ କହିବୁ? ବିଜୁବାବୁ ତ ହେଉଛନ୍ତି ଯେ ସମଗ୍ର ଭାରତ ବର୍ଷର ଜଣେ ବର୍ଷିୟାନ ନେତା, ଜଣେ ସ୍ୱାଧୀନତା ସଂଗ୍ରାମୀ, ବିଚକ୍ଷଣ ରାଜନେତା ଏବଂ ଓଡ଼ିଶା ରାଜନୀତିର ସେ ମହାନ ଜନନାୟକ, ରାଜନୀତିର ମହାନ ଜନନାୟକ। ଆଜିର ଓଡ଼ିଶା କହିଲେ ବିଜୁ ପଟ୍ଟନାୟକ ବୋଲାଏ। ତେଣୁ ବିଜୁବାବୁଙ୍କର ଆଜି ତାଙ୍କର 28ତମ ଶ୍ରାଦ୍ଧ ଦିବସରେ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ।
28ତମ ମହାପ୍ରୟାଣ ଦିବସ।
28ତମ ମହାପ୍ରୟାଣ ଦିବସରେ ମୁଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି।
ଏଇଟା ବଢିଲା।
ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ବିକାଶ ସହିତ ଓଡ଼ିଶାର ଅସ୍ମିତା ହେଲେ ବିଜୁ ପଟ୍ଟନାୟକ। ଯେଉଁ ବିଜୁ ପଟ୍ଟନାୟକ ଓଡ଼ିଶାକୁ ପରିଚୟ ଦେଇଥିଲେ, ସେଇ ବିଜୁ ପଟ୍ଟନାୟକ ଏକ ବଡ଼ ମହାନ ବ୍ୟକ୍ତିତ୍ୱଙ୍କର ଆଜି ଯେଉଁଭଳି ଭାବରେ ତାଙ୍କର ପ୍ରତିମୂର୍ତ୍ତି ଉପରେ କୁଠାରଘାତ କରାଯାଉଛି, ପ୍ରତିମୂର୍ତ୍ତି ଜଳାଇ ଦିଆଯାଉଛି। ଯେତେବେଳେ ବିଜେପି ସରକାର ହେଲା, ସେତେବେଳେ ବିଜୁ ପଟ୍ଟନାୟକ ଆମ ସାରା ଜନମାନସର ନେତା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ମୂର୍ତ୍ତିକୁ, ପ୍ରତିମୂର୍ତ୍ତିକୁ ତାଙ୍କ ମୁଣ୍ଡ କଟା ହେଇଗଲା। ଆଜି ଯେତେବେଳେ ତାଙ୍କର ଶ୍ରାଦ୍ଧ ଦିବସରେ, ତା ପୂର୍ବରୁ ସେଭଳି ମହାପୁରୁଷଙ୍କର ପ୍ରତିମୂର୍ତ୍ତିକୁ ଜଳେଇ ଦେବା ପାଇଁ ଯେଉଁ ଅପଚେଷ୍ଟା କରାଯାଉଛି, ସେଥିରେ।
ମୁଁ ସଦାନନ୍ଦ ସ୍ୱାଇଁ, ସରପଞ୍ଚ ସାନବାଙ୍କପୁର, ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ।
କ'ଣ କହିବେ, ଆଜି ବିଜୁ ପଟ୍ଟନାୟକଙ୍କର ଆଜି 28ତମ ମହାପ୍ରୟାଣ ଦିବସ ବା ଶ୍ରାଦ୍ଧ ଦିବସ।
ଆଜି ପବିତ୍ର ଦିବସ। ବିଜୁବାବୁ ଯେଉଁଭଳି ଜଣେ ପ୍ରବାଦ ପୁରୁଷ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଏବଂ ସାରା ବିଶ୍ୱରେ ଜଣେ ଅଗ୍ରଗଣ୍ୟ ବ୍ୟକ୍ତିତ୍ୱ, ଆମ ଓଡ଼ିଶାବାସୀ ତାଙ୍କୁ ସବୁବେଳେ ଗର୍ବିତ। ବିଶେଷ କରି ବିଜୁ ଜନତା ଦଳର କର୍ମୀ ହିସାବରେ ମୁଁ ବିଜୁବାବୁଙ୍କ ସହିତ ଯେତେ ଦୂରରୁ ଦେଖିଛି, ବ୍ୟକ୍ତିଗତ ଭାବେ ଶୁଣିଛି ମଧ୍ୟ, ବିଜୁବାବୁଙ୍କ ଭଳି ଯୋଗ୍ୟ ନେତୃତ୍ୱ ଆଉ ଓଡ଼ିଶାକୁ ମିଳିବେନି।